ସରକାରଙ୍କ ଘୋଷଣା ମୁତାବକ ଚାଷୀଙ୍କଠାରୁ ମିଲର ସିଧାସଳଖ ଧାନ କ୍ରୟ କରିବ ଓ ଅନଲାଇନ ମାଧ୍ୟମରେ ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପଇସା ଯିବ। କିନ୍ତୁ କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଅଞ୍ଚଳରେ ଥିବା ଅଧିକାଂଶ ସେବା ସମବାୟ ସମିତି ଗୁଡ଼ିକରେ ଚାଷୀ ଶୋଷଣର ଶିକାର ହେଉଥିବା ଅଭିଯୋଗ ହୋଇଛି। ବେପାରୀମାନେ ଆଦୌ ଫସଲ ଅମଳ କରୁନଥିବା ବେଳେ ଚାଷୀଙ୍କ ନାଁରେ ଟୋକନ ପ୍ରସ୍ତୁତ କରି ଅଳ୍ପ ଦରରେ ଧାନ କିଣି ମଣ୍ଡିରେ ଧାନ ବିକିବାର ସୁଯୋଗ ପାଇବା କୁହାଯାଉଛି। ଏପରିକି ବେପାରୀମାନଙ୍କ ସହ ସମବାୟ କର୍ମଚାରୀଙ୍କ ସଲାସୁତୁରା ଯୋଗୁଁ ପ୍ରକୃତ ଚାଷୀ ମଣ୍ଡିରେ ଧାନ ବିକି ନପାରି ନିରାଶାରେ ଘରକୁ ଫେରୁଛି। ଯାହାକୁ ନେଇ କେନ୍ଦ୍ରାଞ୍ଚଳ ରାଜସ୍ୱ କମିଶନର ଅନିଲ କୁମାର ସାମଲଙ୍କୁ ବହୁ ଚାଷୀ ପ୍ରତିନିଧି ଭେଟି ଅଭିଯୋଗ କରିଛନ୍ତି। ଗୋପାଳପୁର ସେବା ସମବାୟରେ 428 ଜଣ ଚାଷୀଙ୍କ ନାମ ପଞ୍ଜୀକରଣ ହୋଇଛି। ଜାନୁଆରୀ 2 ତାରିଖରେ ଏହି ମଣ୍ଡି ଆଦୌ ଖୋଲିଲା ନାହିଁ। ମୋବାଇଲରେ ମେସେଜ ପାଇ ଚାଷୀ ନିରାଶ ହୋଇଛନ୍ତି। ତେବେ ଦ୍ୱିତୀୟ ଥର 8 ତାରିଖରେ ମାତ୍ର 28 ଜଣ ଚାଷୀଙ୍କଠାରୁ ଧାନ କିଣାଗଲା। ଆଶ୍ଚର୍ଯ୍ୟର କଥା, ତୃତୀୟ ଥରରେ ଧାନ ଧରି ଚାଷୀ ମଣ୍ଡିରେ ପହଞ୍ଚିଥିଲେ ମଧ୍ୟ ସମ୍ପାଦକ ଆସିନଥିଲେ କି ମଣ୍ଡି ଖୋଲି ନଥିଲା। ଯାହାକୁ ନେଇ କୁରୁଜଙ୍ଗା, ଭଦ୍ରେଶ୍ୱର ଓ ଗୋପାଳପୁର ପଞ୍ଚାୟତରେ ଚାଷୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ଅନ୍ୟପଟେ ଏ ବାବଦରେ ଆରଡିସି ଶ୍ରୀ ସାମଲ ଜିଲ୍ଲା ପ୍ରଶାସନ ସହିତ ଆଲୋଚନା କରିଥିଲେ। ଚାଷୀ କିପରି ମଣ୍ଡିରେ ଧାନ ବିକ୍ରି କରି ଉପଯୁକ୍ତ ମୂଲ୍ୟ ପାଇପାରିବ, ସେ କଥା ଉପରେ ଆରଡିସି ଗୁରୁତ୍ୱ ଦେଇଥିଲେ। କଟକ ଜିଲ୍ଲା ମାହାଙ୍ଗାରୁ ସଂଯୁକ୍ତା ସାହୁଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।